ରିସେଣ୍ଟଲି ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ସୁପ୍ରିମକୋର୍ଟ ଦେଇଥିବା ଜଜମେଣ୍ଟକୁ ନେଇକି ଏବେ ପୁରା ଦେଶର ଚର୍ଚ୍ଚା। କାରଣ ହିନ୍ଦୁମାନଙ୍କ ବେଳକୁ ଗୋଟେ ରାୟ ଆଉ ମୁସଲମାନ ବେଳକୁ ଗୋଟେ ରାୟ କ'ଣ ପାଇଁ? ଆଉ ଏଇ ଘଟଣା ନେଇକି ବିଜେପିର ଜଣେ ସାଂସଦ ଦେଇଥିବା ଗୋଟେ ଷ୍ଟେଟମେଣ୍ଟକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି। ସେ ହେଉଛନ୍ତି ନିଶିକାନ୍ତ ଦୁବେ। ସେ କହିଛନ୍ତି କି ସୁପ୍ରିମକୋର୍ଟର ଜଜମେଣ୍ଟ ପାଇଁ ଦେଶରେ ସାମ୍ପ୍ରଦାୟିକ ହିଂସା ବଢ଼ିପାରେ। ଆଉ ସୁପ୍ରିମକୋର୍ଟର ଏଇ ଯୋଉ ଦୋହରା ମାନଦଣ୍ଡ କ'ଣ ପାଇଁ? ପାର୍ଲାମେଣ୍ଟରେ ପାରିତ ହେଇଥିବା ବିଲ୍କୁ ଯଦି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇ ପାରିବ, ଆଉ ସୁପ୍ରିମକୋର୍ଟ ଯଦି ପାର୍ଲାମେଣ୍ଟରେ ବନାଯାଇଥିବା ବିଲ୍ ଉପରେ ଯଦି ସେ ତାଙ୍କର ଜଜମେଣ୍ଟ ଦେଇପାରିବେ, ତାକୁ ରୋକ କରିପାରିବେ, ତାକୁ କ୍ୟାନସେଲ କରାଯାଇପାରିବ, ତାହେଲେ ପାର୍ଲାମେଣ୍ଟ ରହିକି ଲାଭ କଣ? ଆଉ ତାଙ୍କର ଏ ଷ୍ଟେଟମେଣ୍ଟକୁ ମୁଁ ମଧ୍ୟ ସମର୍ଥନ କରୁଛି ଆଉ ଆମ ଦେଶର କୋଟି କୋଟି ରାଷ୍ଟ୍ରପ୍ରେମୀ ମାନେ ସମର୍ଥନ କରୁଛନ୍ତି। ହେଲେ ସେ ଏମିତି କଥା କାହିଁକି କହିଲେ? ପ୍ରଥମେ ଚାଲନ୍ତୁ କି ଜଣେ ହିନ୍ଦୁ ଓକିଲ କ'ଣ କହୁଛନ୍ତି, ତାଙ୍କ ପାଖରୁ ଶୁଣିନେବା।
तो बोला गया सुप्रीम कोर्ट सीधे क्यों आ गए? और 7 साल से पूरा समाज इस देश के अलग अलग हाईकोर्ट में स्ट्रगल कर रहा है। 140 से ज्यादा याचिकाएं, आज तक कोई इंटरिम रिलीफ नहीं मिली है। क्या मापदंड है कि एक पक्ष सुप्रीम कोर्ट आता है और उसकी सुनवाई की जाती है और इंटरिम ऑर्डर देने के लिए एक बात की जाती है, दूसरे पक्ष के लिए भी लागू होनी चाहिए?
ଶୁଣିଲେ ତ ଆକ୍ଚୁଆଲି ଘଟଣାଟି କ'ଣ? କ'ଣ ପାଇଁ ଆମ ଦେଶର ଯେଉଁ ୱାକଫ ବୋର୍ଡ ଥିଲା, ସେ ବୋର୍ଡ ପାଖରେ କଂଗ୍ରେସ ଏମିତି ପାୱାର ଦେଇଥିଲା ଯେ ସେ ଯେଉଁ ଜାଗାରେ ଆଙ୍ଗୁଳି ରଖିଦେବ, ସେ ଜାଗା ୱାକଫ ବୋର୍ଡରେ ହେଇଯିବ ଆଉ ତମକୁ କୋର୍ଟ ଦୌଡ଼ିବା ପାଇଁ ପଡ଼ିବ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ମଧ୍ୟ ଶୁଣିଥିବେ କି ଏଇ ଯେଉଁ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ଯେଉଁ ସୁପ୍ରିମକୋର୍ଟ ଯେତେବେଳେ ଶୁଣବାଇ ହେଉଥିଲା, ଯେତେବେଳେ ଡିସ୍କସନ୍ ଚାଲିଥିଲା, ଏଇ ଯେଉଁ ମୁସଲିମ ପକ୍ଷର ଯେଉଁ ଓକିଲ ଅଛନ୍ତି କପିଲ ସିବଲ ବାବୁ, ଯେ କଂଗ୍ରେସର ନେତା, ସେ ଗୋଟେ ଓକିଲଙ୍କ ସାମ୍ନାରେ ଗୋଟେ କଥା କହିଲେ କି ଆମର ଯେଉଁ ୱାକଫ ବୋର୍ଡ ପାଖରେ ଯେଉଁ ଏତେ ଜମି ଅଛି, ଲକ୍ଷ ଲକ୍ଷ ଜାଗା ଅଛି, ସେସବୁ ଜାଗାର କାଗଜ କୋଉଠୁ ମିଳିବ? କାରଣ ସେ ତ 200-300 ବର୍ଷ ତଳର ହେଲାଣି। ଭାବନ୍ତୁ ଆପଣମାନେ, ଆଜି ଏଇ କଥା କହୁଛନ୍ତି ଏଇ କପିଲ ସିବଲ। ଯେତେବେଳେ ପ୍ରଭୁ ଶ୍ରୀ ରାମ ଲାଲାଙ୍କର ମନ୍ଦିର କଥା ଆସିଲା, ଯେତେବେଳେ ରାମ ଜନ୍ମଭୂମି କଥା ଆସିଥିଲା, ସେତେବେଳେ ଏଇ କପିଲ ସିବଲ ସେତେବେଳେ ପ୍ରଭୁ ଶ୍ରୀ ରାମଙ୍କର ଜନ୍ମସ୍ଥାନର ପ୍ରମାଣ ମାଗିଥିଲା। ଆଉ ସେତେବେଳେ ପ୍ରଭୁ ଶ୍ରୀରାମଙ୍କର କାଗଜ ମଧ୍ୟ ମଗାଯାଇଥିଲା, ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ କାହିଁ କେତେ ଯୁଗ ପୂର୍ବରୁ ସେ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆଜି 300 ବର୍ଷ ତଳର ୱାକଫ ଜମିର କାଗଜ କୋଉଠୁ ମିଳିବ କହୁଛନ୍ତି, କିନ୍ତୁ ସେତେବେଳେ ପ୍ରଭୁ ଶ୍ରୀରାମଙ୍କର କାଗଜ ଖୋଜିଲା ବେଳକୁ ତ କାହିଁ ମନେ ପଡୁନଥିଲା। କେବଳ ଏତିକି ନୁହଁ, ଯେଉଁ ସୁପ୍ରିମକୋର୍ଟ କହିଲେ କି ଯେଉଁ ୱାକଫ ଆମେଣ୍ଡମେଣ୍ଟ ବିଲ୍ ଆସୁଛି, ସେଥିରେ ଯେଉଁ ହିନ୍ଦୁମାନଙ୍କୁ ରଖିବା ପାଇଁ ଯେଉଁ ଯୋଜନା କରାଯାଉଛି, ସେଥିରେ ହିନ୍ଦୁମାନଙ୍କର କାମ କ'ଣ? ସେହି ସମୟରେ ଆଉ ଯେଉଁ ହିନ୍ଦୁ ପକ୍ଷର ସରକାରୀ ଓକିଲ କହିବା କଥା, ପ୍ରଥମେ ଆଉ ଗୋଟେ କାମ କରାଯାଉ, ପ୍ରଥମେ ଆଗେ ହିନ୍ଦୁ ମୁସଲମାନଙ୍କ ଭିତରେ ସମାନତା କରିଦିଆଯାଉ। ଯେଉଁ 50-60 ବର୍ଷ ଧରିକି ମୁସଲମାନମାନଙ୍କୁ ୱାକଫ ବୋର୍ଡ ମାଧ୍ୟମରେ ଯେଉଁ ଅଖଣ୍ଡ କ୍ଷମତା ଦିଆଯାଇଥିଲା, ସେ ଯେଉଁ ଜମିରେ ଯେଉଁ ଜାଗାରେ ହାତ ମାରି ଦେଉଥିଲେ କି ଆମର କହିଦେଉଥିଲେ, ସେ ଜାଗା ତାଙ୍କର ହେଇଯାଉଥିଲା। ଆଉ ଯାହାର ବଳରେ ଆଜି ଦେଶର ଲକ୍ଷ ଲକ୍ଷ ଜାଗା, ସରକାରୀ ଜାଗାକୁ, ବେସରକାରୀ ଜାଗାକୁ, 500-600 ବର୍ଷ ପୂର୍ବ ହିନ୍ଦୁ ମନ୍ଦିର ଗାଁକୁ ସେମାନେ କବ୍ଜା କରି ରଖିଛନ୍ତି, ସେମିତି ଗୋଟେ ପାୱାର ହିନ୍ଦୁମାନଙ୍କୁ ଦେଇ ଦିଆଯାଉ। ହିନ୍ଦୁମାନେ ସେମିତି 10, 20, 30 ବର୍ଷ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାକୁ, ଯେଉଁ ଯେଉଁ ଏରିଆକୁ ଆଗେ ଯେଉଁଠି ଆଙ୍ଗୁଳି ରଖିଦେବେ, ସେଇଟା ଆଗେ ହିନ୍ଦୁମାନଙ୍କର ହେଇଯାଉ, ତାପରେ ସମାନତା ହେଇଯିବ। ତାପରେ ଗୋଟେ ବୋର୍ଡ ବନେଇ ଦିଆଯିବ ହିନ୍ଦୁମାନଙ୍କ ପାଇଁ, ଆଉ ସେ ବୋର୍ଡରେ କିଛି ଜଣ ମୁସଲିମକୁ ରଖିଦେବା, କିଛି ଆପତ୍ତି ନାହିଁ। ତମେ ପ୍ରଥମେ ସମାନତା କରିବନି, 50 ବର୍ଷ ପର୍ଯ୍ୟନ୍ତ ଗୋଟେ କମ୍ୟୁନିଟିକୁ, ଗୋଟେ ଗୋଷ୍ଠୀକୁ ତମେ ଅଖଣ୍ଡ କ୍ଷମତା ଦେଇଦେବ, ଆଉ ସେ କ୍ଷମତା ବଳରେ ସେ ଦେଶରେ ଅନେକ ଜମି ମାଫିଆ ଅନେକ ସରକାରୀ ଜମି, ଅନେକ ହିନ୍ଦୁ ଗାଁ, ଅନେକ ହିନ୍ଦୁ ଲୋକମାନଙ୍କର ଜମିକୁ ୱାକଫ ବୋର୍ଡକୁ ନେଇଯିବେ। ଆଉ ଯେତେବେଳେ ଏସବୁ ଘଟଣାକୁ ନେଇକି ଗୋଟେ ଆମେଣ୍ଡମେଣ୍ଟ ବିଲ୍ ଆସିଲା ଏସବୁ ଜିନିଷର ସୁଧାର କରିବା ପାଇଁ, ସେତେବେଳେ ଯଦି ସୁପ୍ରିମକୋର୍ଟ ପଚାରିବ କି ହିନ୍ଦୁମାନଙ୍କର କାମ କ'ଣ, ତାହେଲେ ଏଇଟା କେମିତି ସମ୍ଭବ ହେଇପାରିବ? ଏଇଟା ଆକ୍ଚୁଆଲି ତ ଦୋଗଲା ମାନଦଣ୍ଡ ହେଇଯାଉଛି। ଆଉ ଗୋଟେ କଥା ରହିଲା କି ନିଶିକାନ୍ତ ଦୁବେଙ୍କର ଷ୍ଟେଟମେଣ୍ଟକୁ ନେଇକି ଯେଉଁ ଆଜି କଂଗ୍ରେସ ସେମାନେ ହୋ ହଲ୍ଲା କରୁଛନ୍ତି, କହୁଛନ୍ତି କି ସୁପ୍ରିମକୋର୍ଟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି, ପ୍ରଥମେ ସେମାନେ ଭୁଲି ଯାଉଛନ୍ତି ବୋଧେ, ୟା ପୂର୍ବରୁ ବି ମଧ୍ୟ ଇନ୍ଦିରା ଗାନ୍ଧୀ ମଧ୍ୟ ସୁପ୍ରିମକୋର୍ଟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ଆଉ କେତେ କଂଗ୍ରେସ ପାର୍ଟି ନିୟମ କାନୁନକୁ ଫୁ କରିକି କେତେ ଯେ ଚିତ୍କାର କରିଛି, ତାର ଇତିହାସ ଖୋଲିଲେ ଅନେକ ଇତିହାସ ବାହାରିବ। ଆଉ ଆମ ଓଡ଼ିଶାରେ ବି ମଧ୍ୟ ଅନେକ ଏମିତି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ମାନସିକତାରେ ଏମିତି ରାଜନୀତି ପଶିଯାଇଛି ଯେ ସେମାନଙ୍କୁ ଆଜି ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଦେଖାଯାଉନି, ସେମାନଙ୍କୁ ସେଠି ବିଜେପିର କର୍ମୀ ଦେଖାଯାଉଛନ୍ତି। କେତେଦିନ ଏମିତି ରାଜନୀତି ସ୍ୱାର୍ଥରେ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିବ? ଆରେ ଯେତେବେଳେ ଧର୍ମର କଥା ଆସୁଛି, ସେତେବେଳେ ତ ଆଖି ଖୋଲିକି ଦେଖ, ଥରେ ତ ହୃଦୟଙ୍ଗମ କରି ଦେଖ କି ମୁର୍ଶିଦାବାଦରେ ଆଉ ମାଲଦା ଅଞ୍ଚଳରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇଛି, ଯେଉଁ ଗାଡ଼ି ପୋଡ଼ି ଦିଆଯାଇଛି, ଘର ପୋଡ଼ି ଦିଆଯାଇଛି, ନିର୍ମମ ହତ୍ୟା କରାଯାଇଛି, ମନ୍ଦିର ଭାଙ୍ଗି ଦିଆଯାଇଛି, କେତେ ଲୋକଙ୍କର ପଇସା ଜାଳି ଦିଆଯାଇଛି, କିଏ ମେଡ଼ିକାଲ ପାଇଁ ରଖିଥିଲା, କିଏ ନିଜ ଝିଅ ବାହାଘର ପାଇଁ ରଖିଥିଲା, ସେସବୁ କ'ଣ ଏ ବିଜେପି ଅନ୍ଧଭକ୍ତମାନଙ୍କ ସହିତ ହେଇଛି? ସେଠି କ'ଣ ସେ ଜିହାଦୀମାନେ ଯେତେବେଳେ ଆକ୍ରମଣ କରିବା ପାଇଁ ଆସିଥିଲେ, ସେଠି ଦେଖୁଥିଲେ କିଏ କେଉଁ ଦଳର କର୍ମୀ? କେତେ ଦିନ ତମେ ଏମିତି ଅନ୍ଧ ହେଇକି ବସିବରେ? ଆଉ ଶେଷରେ ମୁଁ ଏତିକି କହିବି କି ସୁପ୍ରିମକୋର୍ଟ ହେଉଛି ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, କିନ୍ତୁ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କର ଉପରେ ନୁହଁ। କିନ୍ତୁ ଏବେ ଦେଖୁଥିବେ କି ରାଷ୍ଟ୍ରପତି ବଡ଼ ନା ସୁପ୍ରିମକୋର୍ଟ ବଡ଼, ଏମିତି ଅନେକ ପ୍ରଶ୍ନ ଏଇଥିପାଇଁ ସୃଷ୍ଟି ହେଉଛି, କାରଣ ସୁପ୍ରିମକୋର୍ଟ ଦେଉଥିବା କିଛି କିଛି ଷ୍ଟେଟମେଣ୍ଟ ଆଉ କିଛି କିଛି ଘଟଣାକୁ ନେଇକି ଆଜି ଲୋକମାନଙ୍କ ଭିତରେ ଏସବୁ କଥା ଉଠିବା ପାଇଁ ସ୍ୱାଭାବିକ। ଆଉ ଆମ ଦେଶରେ ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି, ଆଉ ଫ୍ରିଡମ୍ ଅଫ୍ ସ୍ପିଚ୍ ନାଁରେ ତ ଆମ ଦେଶରେ ଲୋକମାନେ ଦେଶ ବିରୋଧୀ କାର୍ଯ୍ୟ, ଦେଶ ବିରୋଧୀ ନାରା ଲଗାଇବା ପାଇଁ ପଛଉନାହାନ୍ତି। ଆପଣ ଆଉ ଗୋଟେ କଥା ମନେ ରଖିଥିବେ କି ଯେତେବେଳେ ଦେଶରେ ମୋଦି ସରକାର ବନିଲା, ସେତେବେଳେ ଏଇ ବିପକ୍ଷ ଦଳ ଆଉ ଏଇ ଇକୋସିଷ୍ଟମ କହିଥିଲେ, ସରକାର ସିନା ତୁମର, ସିଷ୍ଟମ ଏ ଦେଶର ଆଜି ବି ଆମର ଚାଲିଛି। ତ ଭାବନ୍ତୁ, ଆଜି ଦେଶର ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନଥାନ୍ତେ, ଆମ ଦେଶର ଅବସ୍ଥା ଏତେବେଳକୁ କ'ଣ ହେଇସାରନ୍ତାଣି। ଶେଷରେ ମୁଁ ଏତିକି କହିବି ମୋ ଓଡ଼ିଶାରେ ଥିବା ମୋର ସମସ୍ତ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ, ତ ଆପଣମାନଙ୍କୁ ମୁଁ ଦୟାକରି କହୁଛି କି ୱାକଫ ଆମେଣ୍ଡମେଣ୍ଟ ବିଲ୍ କେବେ ବି ଆପଣମାନଙ୍କର କ୍ଷତି ପାଇଁ ଆସିନି। ଆଉ ଯେଉଁ ଲୋକମାନେ ୱାକଫ ବୋର୍ଡ ମାଧ୍ୟମରେ ଭୂ ମାଫିଆ କାମ କରିଛନ୍ତି, ସରକାରୀ ଜମିଠୁ ଆରମ୍ଭ କରିକି ବେସରକାରୀ ନିରୀହ ଗରିବ ଲୋକଙ୍କର ଜମି ହଡ଼ପ କରିଛନ୍ତି, ସେଇମାନଙ୍କ ମନ ଭିତରେ ଆଜି ଡର ଘାରିଛି। ଆଉ ସେଇମାନେ ହିଁ ନିରୀହ ଗରିବ ମୁସଲମାନମାନଙ୍କୁ ଭଡ଼କେଇକି ଆଜି ଜାଗା ଜାଗାରେ ପ୍ରୋଟେଷ୍ଟ ଆନ୍ଦୋଳନ କରୁଛନ୍ତି। ଆଉ ସେ ଘଟଣା ମଧ୍ୟ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିଲାଣି। ସେଥିପାଇଁ ଏବେ ବି ସମୟ ଅଛି, ସଚେତନ ହୁଅନ୍ତୁ ଆଉ ଜାଗୃତ ହୁଅନ୍ତୁ। ଆଉ ଆମ ପାଇଁ ରାଷ୍ଟ୍ର ସର୍ବୋପରି ଥିଲା ଆଉ ଅଛି ବି ମଧ୍ୟ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।